ସମସ୍ତ ଦର୍ଶକଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦୁର୍ବଳ ବୁଧ ଗ୍ରହ ଆଉ ତାଙ୍କର ପ୍ରତିକାର ବିଷୟରେ। କୁଣ୍ଡଳୀରେ ଯଦି ବୁଧ ଗ୍ରହ ଦୁର୍ବଳ ହୋଇଯାଆନ୍ତି, ତେବେ କ'ଣ ଫଳ ମିଳେ ଆଉ ତା'ର ପ୍ରତିକାର କ'ଣ କରିବା ଉଚିତ। ନବଗ୍ରହ ମଧ୍ୟରୁ ବୁଧ ହିଁ ଏକମାତ୍ର ପଣ୍ଡିତ ଗ୍ରହ। କିନ୍ତୁ ବର୍ତ୍ତମାନର ଆଧୁନିକ ସମାଜରେ ପ୍ରତିରକ୍ଷା କ୍ଷେତ୍ରରୁ କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁ ସ୍ତରରେ ବିଭିନ୍ନ ବର୍ଗରେ ପଣ୍ଡିତ କିମ୍ବା ବିଶାରଦମାନେ ରହିଛନ୍ତି। ସେମାନେ କୌଣସି ତଥ୍ୟକୁ ସଠିକ୍ ତର୍ଜମା କରିକିରି ସ୍ୱତନ୍ତ୍ର ଭାବରେ ନିଜର ଅନୁଭୂତିକୁ ସମାଜ କଲ୍ୟାଣରେ ପ୍ରୟୋଗ କରିଥାନ୍ତି। ବୁଦ୍ଧିର କାରକ ଗ୍ରହ ହେଲେ ବୁଧ। ବୁଦ୍ଧି ଭ୍ରମ ହେଇଯିବା ବ୍ୟକ୍ତି ଠକାମି, ଚୋରି, କୁକର୍ମ, କୁବୁଦ୍ଧି, କୁଳାଚାରହୀନତା, କୁଖାଦ୍ୟର ଶିକାର ବୁଧ ଗ୍ରହ ଯଦି କୁଣ୍ଡଳୀରେ ଖରାପ ହେଇଯାଆନ୍ତି, ତେବେ ବ୍ୟକ୍ତି ହେଇଯାଏ। ଜାତକରେ ଥିବା ବୁଧ ଯଦି ବକ୍ରି, ଦୁର୍ବଳ, ଶତ୍ରୁଯୁକ୍ତ, ଶତ୍ରୁଗୃହୀ ହୁଏ, ତେବେ ଜାତକ ପ୍ରତି ବାଧାକାରୀ ହେଇଥାଏ। କିନ୍ତୁ ଏହି ସ୍ଥିତିରେ ବୁଧ ଉଚ୍ଚସ୍ଥ ହେଇଥିଲେ ମନୁଷ୍ୟ ନିଜର ଆତ୍ମୀୟ ପାଇଁ ଚିକିତ୍ସାଳୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେ, ମାତ୍ର ରୋଗୀ ବଞ୍ଚିବା ମରିବାର ଗ୍ୟାରେଣ୍ଟି ନଥାଏ। ସେହିପରି ଶତ୍ରୁ ଆକ୍ରାନ୍ତ ହେଇଯିବା ପରେ ମାଲି ମକଦ୍ଦମା ଷଡ଼ଯନ୍ତ୍ରର ଶିକାର ହେଇ ନ୍ୟାୟାଳୟରେ, କୋର୍ଟରେ ଅନେକ ଅର୍ଥ ଖର୍ଚ୍ଚ କରିପାରେ। କିନ୍ତୁ ପ୍ରକୃତ ବୁଦ୍ଧିଜୀବୀ, ପଣ୍ଡିତ, ଓକିଲ, ଯନ୍ତ୍ରୀ, ଡାକ୍ତର, ଜ୍ୟୋତିଷ, ସାଧୁ, ସଚ୍ଚୋଟ ଲୋକଙ୍କୁ ଚିହ୍ନିପାରେ ନାହିଁ। ଏମାନଙ୍କୁ ଦେଖିଲେ ଠକ, ପ୍ରତାରକ ଭାବିନିଏ। ପୂଜାକର୍ମ ପାଇଁ ଫଳମୂଳ କିଣିବା ସମୟରେ ଫଳ ଦୋକାନୀ ସହିତ ବହୁତ ମୂଲଚାଲ ବାଦାନୁବାଦ କରେ। କେମିତି? ଯଦି କୁଣ୍ଡଳୀରେ ବୁଧ ବକ୍ରି ହେଇଯାଆନ୍ତି, ଶତ୍ରୁ ଗୃହରେ ରହିଥାନ୍ତି ତେବେ। ଆଚ୍ଛା, ସଦ୍ବୁଦ୍ଧିଯୁକ୍ତ ବୁଧ ଉତ୍ତମ ବାଣିଜ୍ୟର କାରକ। ଦୋଷରହିତ ବୁଧଙ୍କ ଯୋଗୁଁ ବ୍ୟକ୍ତି ସରଳ ଉପାୟରେ, ଅଳ୍ପ ଖର୍ଚ୍ଚରେ, ଅଳ୍ପ ସମୟରେ ଅସମ୍ଭବକୁ ସମ୍ଭବ କରିପାରେ। ବୁଧ ଯଦି ଏକାକୀ କନ୍ୟା ରାଶିରେ ରହିଥାନ୍ତି, ଯୁବତୀମାନଙ୍କର ଦାମ୍ପତ୍ୟ ଏବଂ ପରିବାରରେ କଳହ ଉତ୍ପନ୍ନ ହୋଇଥାଏ। ଦାମ୍ପତ୍ୟ ଜୀବନରେ କଳହ ଉତ୍ପନ୍ନ ହୁଏ, ପାରିବାରିକ ଜୀବନରେ ମଧ୍ୟ କଳହ ଉତ୍ପନ୍ନ ହୁଏ। ଏପରି ସ୍ତ୍ରୀ ବା ଏପରି ଝିଅ, ଯୁବତୀ ବ୍ୟାଙ୍କିଙ୍ଗ, ବ୍ୟବସାୟିକ ସୋରୁମ୍, ବିମାନ ପରିଚାଳକା ଯାହାକୁ ପାଇଲଟ କହନ୍ତି, ହୋଟେଲରେ ରିସେପସନିଷ୍ଟ, ଫ୍ୟାସନ୍ ଡିଜାଇନର, ଆକାଉଣ୍ଟାଣ୍ଟ, ଓକିଲାତି ପାଇଁକା ଉପଯୁକ୍ତ ହେଇଥାନ୍ତି। ଆଉ ଏମାନେ ଏସବୁ କାମ ବହୁତ ଭଲ ଭାବରେ କରିପାରନ୍ତି ଏବଂ ଏସବୁ ଦାୟିତ୍ୱ ଭଲ ଭାବରେ ତୁଲେଇ ପାରନ୍ତି। ସେମିତି ବୁଧ ଦୋଷଯୁକ୍ତ ଜାତକରେ ବୁଦ୍ଧିର ବିକାଶ ଯୋଗୁଁ ଧର୍ମ ଓ ସଂସ୍କୃତି କ୍ଷେତ୍ରରେ ମଧ୍ୟ ଭଣ୍ଡ ବାବା, ଠକ ଜ୍ୟୋତିଷ, ଟାଉଟରୀଯୁକ୍ତ ପଣ୍ଡିତ, ଅଜ୍ଞାନୀ ବ୍ରାହ୍ମଣ, ଦୁରାଚାରୀ, ହୁଣ୍ଡାମିଯୁକ୍ତ ସେବାୟତ, ଦୁର୍ବଳ ମାନସିକତାଯୁକ୍ତ ପୂଜକ, କାଳିଶୀ, ଧର୍ମ ନାମରେ ଉପଭୋଗବାଦୀ, ଛଳନାଯୁକ୍ତ ସାଧୁବେଶଧାରୀ ସମାଜରେ ଦେଖାଯାଆନ୍ତି। ଛଦ୍ମବେଶୀ ରାହୁଙ୍କର ଜନ୍ମସ୍ଥାନ ଓ ମୂଳ ତ୍ରିକୋଣ ହେଉଛି ବାସ୍ତବରେ କନ୍ୟା ରାଶି। ଏଣୁ ମାୟାମୃଗ ମରୀଚିକା, କାଳନେମି, ରାବଣ ରୂପେ ରାହୁଙ୍କର ଛଦ୍ମବେଶର ପରିଣତ ମଧ୍ୟ ଭୟାନକ ହୋଇଥାଏ। ବୁଧ ଯଦି ଜାତକରେ ମିତ୍ର ଗୃହରେ ଥାଆନ୍ତି, ମିତ୍ର ଯୁକ୍ତ ହୋଇକରି ଥାଆନ୍ତି, ଶୁଭ ଦୃଷ୍ଟିରେ ଥାଆନ୍ତି, ଶୁଭ ଗ୍ରହଙ୍କର ଦୃଷ୍ଟିରେ ଥାଆନ୍ତି, ତେବେ ସେଠାରେ ବୁଧର ପ୍ରକୃତି ବଦଳିଯାଏ। ଏଭଳିଆ ବୁଧ ସେ ବ୍ୟକ୍ତିକୁ ଉତ୍ତମ ଲେଖକ ବନେଇ ଦିଅନ୍ତି, ସୁବକ୍ତା ବନେଇ ଦିଅନ୍ତି, ଧୀରମତି ବନେଇ ଦିଅନ୍ତି, ପ୍ରୋମିନାଣ୍ଟ ଲୟର ବନେଇ ପାରନ୍ତି, ସାଇଣ୍ଟିଷ୍ଟ ବନେଇ ପାରନ୍ତି, ଉତ୍ତମ କୂଟନୀତିଜ୍ଞ ବନେଇ ପାରନ୍ତି, ଉତ୍ତମ ଲୋକ ପ୍ରତିନିଧି ବନେଇ ପାରନ୍ତି, ନିର୍ଭୀକ ନିରପେକ୍ଷ ସାମ୍ବାଦିକ ବନେଇ ପାରନ୍ତି। ସରଳ ଗୁଣଯୁକ୍ତ ପଣ୍ଡିତ, ଯନ୍ତ୍ରୀ, ବ୍ୟବସାୟୀମାନଙ୍କର ଜାତକରେ ଆପଣ ଦେଖିବେ ଏଇଭଳି ସ୍ଥିତି ଥାଏ। ଅର୍ଥାତ୍ ବୁଧ ସ୍ୱଗୃହରେ ଥିବେ, ମିତ୍ର ଗୃହରେ ଥିବେ, ମିତ୍ର ଯୁକ୍ତ ହେଇକରି ଥିବେ, ଶୁଭ ଗ୍ରହଙ୍କର ଦୃଷ୍ଟିରେ ଥିବେ। ବୁଧଙ୍କର ସମସ୍ତ ଦୋଷ ଗୁଡ଼ିକ ଦେବଗୁରୁ ବୃହସ୍ପତି ନିଷ୍କ୍ରିୟ କରିଦେଇଥାନ୍ତି। ଜ୍ଞାନ ପାଖରେ ସମସ୍ତ ଯୁକ୍ତିତର୍କ, ବୌଦ୍ଧିକତା ବିଫଳ ହୋଇଯାଏ। ଏହି କାରଣରୁ ମୀନ ଓ ଧନୁ ଲଗ୍ନ ପାଇଁ ବୁଧ ହିଁ ବାଧକ ଗ୍ରହ ଅଟନ୍ତି। ଯେଉଁମାନଙ୍କର ମୀନ ଲଗ୍ନ, ଧନୁ ଲଗ୍ନ, ସେମାନଙ୍କ ପାଇଁ ବାଧକ ଗ୍ରହ ହେଉଛନ୍ତି ବୁଧ। ବ୍ରହ୍ମଚାରୀ ଓ ବ୍ରହ୍ମଚର୍ଯ୍ୟ ବ୍ରତୀଙ୍କ ପାଇଁ ବୁଧଙ୍କର ଅବଦାନ ରହିଥାଏ। ମାତ୍ର କର୍କଟ, ବିଛା, ମୀନ ରାଶିର ବିବାହିତମାନଙ୍କ ପାଇଁ କେତେକ କ୍ଷେତ୍ରରେ ବୁଧ ମହାଦଶା ମଧ୍ୟରେ ଅଶୁଭ ବୁଧଙ୍କର ପ୍ରଭାବ ଦେଖାଦିଏ, ଯୌନ ରୋଗ ଦେଖାଦିଏ, ସନ୍ତାନ ହାନି ଦେଖାଦିଏ, ସହବାସରେ ଅକ୍ଷମତା ଦେଖାଦିଏ, ଅଶାନ୍ତି ଦେଖାଦିଏ, ଅସଫଳତା ଦେଖାଦିଏ। ବେଳେବେଳେ ପୁରୁଷ ନପୁଂସକ ବି ହେଇଯାଏ। ଛୋଟ ପିଲା ଭଳି କଥା କହିବା, ଚପଳମତି କନ୍ୟା ସଦୃଶ ବେପରୁଆ ମନୋଭାବରୁ ପରିସ୍ଥିତିକୁ ବେଖାତିର କରିକିରି ନିଜକୁ ଚତୁର ଭାବିବା ବୁଧଙ୍କର ଅନ୍ୟ ଏକ ଦିଗ, ଅନ୍ୟ ଏକ ଇଫେକ୍ଟ। ଏଭଳି ବ୍ୟକ୍ତି ଭାବେ ମୁଁ ହିଁ ଏକମାତ୍ର ଭଲ ଲୋକ, ଭଦ୍ରଲୋକ, ବାକି ଅନ୍ୟମାନେ ଦିଗଭ୍ରଷ୍ଟ, ପାପାଚାରୀ। ସେହିପରି ଶରୀର ମଧ୍ୟକୁ ବିଷାକ୍ତ ଦ୍ରବ୍ୟର ପ୍ରବେଶ, ଶରୀରରୁ ବିଷାକ୍ତ ଉତ୍ପାଦନ ନିଷ୍କାସିତ ନ ହେଇ ଜମା ରହିବା, ଅନ୍ୟକୁ ସର୍ବଦା କପି କରିବା, ପରୀକ୍ଷା ହଲରେ କପି କରିବା, ମିଛ କଥା କହିବା, ବିବାଦ ହିଂସାକାଣ୍ଡ ଘଟେଇବା, ଏସବୁ କାମ ପଛରେ ଦୁଷ୍ଟ ବୁଦ୍ଧି ବୁଧଙ୍କର ଭୂମିକା ରହିଛି। ବୁଧ ଯାହାଙ୍କର ଯେଉଁ ବୁଦ୍ଧିକୁ ଭ୍ରଷ୍ଟ କରିଦିଅନ୍ତି, ସେମାନେ ଲୋକ ଏଇଭଳିଆ କାମ କରନ୍ତି। ବୁଧଙ୍କର ଏ ପ୍ରକାରର ବିଚିତ୍ର ଶକ୍ତିରେ ପରିଚାଳିତ ବ୍ୟକ୍ତି ନିଜେ ଧରା ପଡ଼ନ୍ତି ନାହିଁ ଓ ବାହାରକୁ ଭଦ୍ର ଜଣାପଡ଼ନ୍ତି। ଧନୁ ମୀନ ରାଶିରେ କିମ୍ବା ବୃହସ୍ପତିଙ୍କ ସହିତ ବୁଧ ଥିଲେ ଦୁର୍ବଳ ହେଇ ସମାଜକୁ କଳଙ୍କିତ କରିଥାନ୍ତି। ନବାଂଶ ଚକ୍ରରେ ମଧ୍ୟ ଦୁର୍ବଳ ବୁଧଙ୍କର ପ୍ରଭାବ ଜାତକ ଉପରେ ପଡ଼ିଥାଏ। ଶୁକ୍ରଙ୍କ କ୍ଷେତ୍ରରେ ଏବଂ ଶୁକ୍ରଙ୍କ ସହିତ ବୁଧ ନିଜର ମାୟା ବିଦ୍ୟାକୁ କାର୍ଯ୍ୟାବଳୀରେ ପରିଣତ କରିଦିଅନ୍ତି। ଯଦି ବୁଧ ଶୁକ୍ର କାହାର କୁଣ୍ଡଳୀରେ ଏକାଠି ହେଇକରି ରହିଲେ, ଆପଣ ଜାଣିବେ ସେ ଲୋକ ଭାରି ମାୟାବୀ, କପଟି, ମାନେ ଧୁରନ୍ଧର କପଟି ହେଇପାରିବ, ମାୟା ବିଦ୍ୟାରେ ନିପୁଣ ହେଇପାରିବ, ଅନ୍ୟକୁ କଥା କହିକି ଫସେଇବାରେ ଧୁରନ୍ଧର ହେବ। ଶାସ୍ତ୍ରମାନଙ୍କରେ ବୁଧଙ୍କ ପାଇଁ ଅନେକ ପ୍ରକାରର ପ୍ରତିକାର ଅଛି, କାରଣ ବୁଧ ହିଁ ମାୟାବୀ ବିଷ୍ଣୁ, ଯିଏ ବିଶ୍ୱ ସୁନ୍ଦରୀ ରୂପ ଧରିକିରି ଗୋଟିଏ ସମୟରେ ନୃତ୍ୟ ସହିତ ଦେବତାଙ୍କୁ ଅମୃତ ଆଉ ଅସୁରଙ୍କୁ ମଦ ପରିବେଷଣ କରନ୍ତି। ନିମ୍ନରେ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ବୁଧଙ୍କ ପାଇଁ ସବୁଠୁ ବେଷ୍ଟ ପ୍ରତିକାର ଅନେକ ଜ୍ୟୋତିଷ ଶାସ୍ତ୍ରୀ କହନ୍ତି, ଯେଉଁମାନେ ସାଧାରଣତଃ ଲାଲ କିତାବକୁ ଫଲୋ କରନ୍ତି, ସେମାନଙ୍କ କହିବା କଥା କି ଗ୍ରୀନ୍ କଲର୍ର ଡ୍ରେସ୍ କନ୍ୟାମାନଙ୍କୁ ଦାନ କର, ବିରି ପାଣିରେ ଭସାଅ, ଏଇ ଟାଇପ୍ର କିଛି ସେ ମତ ଦିଅନ୍ତି। କିନ୍ତୁ ସତ କହିବାକୁ ଗଲେ ମୁଁ ଲାଲ କିତାବକୁ ମାନେ ନାହିଁ, ଲାଲ କିତାବର ରେମେଡ଼ି ଗୁଡ଼ାକୁ ମୁଁ ମାନେ ନାହିଁ, ମୁଁ ବିଶ୍ୱାସ କରେ ନାହିଁ। ତେଣୁ ବୈଦିକ ଜ୍ୟୋତିଷ ଅନୁସାରେ ଯାହା କିଛି ପୂଜା ପାଠ, ମନ୍ତ୍ର ଜପ, ରତ୍ନ ଧାରଣ ଏସବୁକୁ ମୁଁ ବିଶ୍ୱାସ କରେ ଆଉ ଏଗୁଡ଼ାକ ପ୍ରତ୍ୟକ୍ଷ ଫଳ ଦିଏ। ଲୋକମାନଙ୍କର ଅନେକ ଅନୁଭୂତି ରହିଛି। ଲାଲ କିତାବର ରେମେଡ଼ି କିଏ ୟୁଜ୍ କରିକିରି କାହା ଉପରେ ଫଳ ପଡ଼ିଛି ମୁଁ କହିପାରିବିନି, ସେମିତି ଅନୁଭୂତି ତ କେବେ ହେଇନାହିଁ। ଯଦି ଆପଣମାନଙ୍କ ଭିତରେ କାହାର ସେମିତି ଅନୁଭୂତି ଥାଏ ଯେଉଁଟାକି ଲଙ୍ଗ୍ ଟର୍ମ ଚାଲିଥିବ, ତେବେ ଆପଣ ନିହାତି ଜଣାଇ ପାରିବେ, ଆଉ କେଉଁ ରେମେଡ଼ି ଆପଣ କରିକିରି ଉପକୃତ ହେଇଛନ୍ତି ସେଟା ମଧ୍ୟ ଆପଣ ଜଣାଇ ପାରିବେ। ବୁଧ ଗ୍ରହଙ୍କୁ ପ୍ରସନ୍ନ କରିପାରିଲେ ମଣିଷର କୁବୁଦ୍ଧି ହଟିଯାଏ, ସୁବୁଦ୍ଧିର ଉଦୟ ହୁଏ। ବୁଧ ଗ୍ରହଙ୍କର ପୂଜା ଉପାସନା, ତାଙ୍କର ବ୍ରତ ଏସବୁ କରିବା ଦ୍ୱାରା ମଣିଷର ବୁଦ୍ଧି ଜାଗ୍ରତ ହୁଏ, ବିବେକ ଜାଗ୍ରତ ହୁଏ। ବାଣିଜ୍ୟ ବ୍ୟବସାୟରେ ଯେଉଁ ଲଗାତାର ଲୋକସାନି ହେଇ ଚାଲୁଥିବ ସେଇଟା ବନ୍ଦ ହେଇଯାଏ। ବୁଧଙ୍କ ପାଇଁ ଗୋଟେ ସଫଳ ପରୀକ୍ଷଣ ମନ୍ତ୍ର ପ୍ରତିକାର କହୁଛି। ଯଦି ଦୋଷଯୁକ୍ତ ବୁଧ, ଦୁର୍ବଳ ବୁଧ ମହାଦଶାରେ ବୁଧଙ୍କୁ ଜାଗ୍ରତ କରିବା ପାଇଁକା ଇଚ୍ଛା ଥାଏ, ତେବେ ବୁଧଙ୍କର ଏଇ ମନ୍ତ୍ରଟାକୁ ଜପ କରିପାରିବେ। ଏଇଟା ଶାରଦା ତିଳକରେ ଏ ମନ୍ତ୍ରଟା ଆପଣ ପାଇଯିବେ। ଏହାର ପ୍ରଥମେ ଧ୍ୟାନ ମନ୍ତ୍ର କହିଦେଉଛି। ଧ୍ୟାନ ମନ୍ତ୍ର ହେଉଛି ରକ୍ତ ପଦ୍ମାସନସ୍ଥସ୍ୟ ଗରୁଡ଼ସ୍ୟ ପରିସ୍ଥିତମ୍ କାଞ୍ଚନାଦି ସମପ୍ରଭಂ କମଳାନନಂ କମଳେକ୍ଷଣಂ ଚକ୍ର ଶଙ୍ଖ ଗଦା ସରୋଜଧରಂ ମନୋହର ଦର୍ଶନಂ କୌସ୍ତୁଭାଙ୍କିତ ବକ୍ଷସಂ ମୁକୁଟାଙ୍ଗଦାଦି ବିଭୂଷଣಂ ତାର୍କ୍ଷ୍ୟ ବାହନମ୍ ଅଚ୍ୟୁତಂ ହୃଦି ଭାବୟାମି ଜଗତ୍ପତିମ୍। ଏଇଟା ହେଲା ଧ୍ୟାନ। ତାପରେ ମୂଳ ମନ୍ତ୍ରଟା ହେଉଛି ଉତ୍ତିଷ୍ଠ ଶ୍ରୀକର ସ୍ୱାହା। କ'ଣ ମନ୍ତ୍ରଟା? ଉତ୍ତିଷ୍ଠ ଶ୍ରୀକର ସ୍ୱାହା। ଏଇ ମନ୍ତ୍ରଟି ଆପଣ ପ୍ରତ୍ୟେକ ଦିନ ଧୂପ ଦୀପ ଲଗେଇକିରି ଭଗବାନ ବିଷ୍ଣୁଙ୍କର ପ୍ରତିମା ସାମ୍ନାରେ 30 ମିନିଟ୍ ପର୍ଯ୍ୟନ୍ତ ମନ୍ତ୍ର ଜପ କରିପାରିବେ। ଏ ମନ୍ତ୍ର ଜପ କରିବା ପାଇଁ କୌଣସି ମାଳା ବ୍ୟବହାର କରିବା ଆବଶ୍ୟକତା ନାହିଁ। ଯଦି ଆପଣ ଚାହାନ୍ତି ବ୍ୟବହାର କରିବା ପାଇଁ, ତୁଳସୀ ମାଳା ବ୍ୟବହାର କରିପାରିବେ, ବୈଜୟନ୍ତୀ ମାଳା ବ୍ୟବହାର କରିପାରିବେ, ସ୍ଫଟିକ ମାଳା ବ୍ୟବହାର କରିପାରିବେ, ଶଙ୍ଖ ମାଳା ବ୍ୟବହାର କରିପାରିବେ। ଏସବୁ ମାଳାକୁ ଆପଣ ବ୍ୟବହାର କରିପାରିବେ। କିନ୍ତୁ 30 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ବସିକିରି ଆପଣ ମନ୍ତ୍ର ଜପ କଲେ 8-10 ଦିନ, 12 ଦିନ, 15 ଦିନ ଭିତରେ ଆପଣଙ୍କୁ ଏହାର ରେଜଲ୍ଟ ଦେଖାଯିବ। ଆଉ ଗୋଟେ ଭଲ ପ୍ରତିକାର କହୁଛି ବୁଧ ମହାଗ୍ରହଙ୍କର ଅଶୁଭ ଫଳରୁ ରକ୍ଷା ପାଇବା ପାଇଁ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ 3 ଥର ପାଠ କରିବେ। ପାଟିରେ ତୁଳସୀ ପତ୍ର ଗୋଟେ ପକାଇଦେବେ, ଧୂପ ଦୀପ ଲଗେଇଦେବେ ଭଗବାନ ବିଷ୍ଣୁଙ୍କର ପ୍ରତିମା ସାମ୍ନାରେ, ଆଉ ବିଷ୍ଣୁ ସହସ୍ର ନାମ 3 ଥର ପାଠ କରିବେ। ଏଇ କାମଟା କରିବା ଦ୍ୱାରା ମଧ୍ୟ ବୁଧ ମହାଗ୍ରହଙ୍କର କୃପା ପ୍ରାପ୍ତି ହେଇଥାଏ, ବୁଧ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ୟାକୁ ଛାଡ଼ିଲେ ଡାଇରେକ୍ଟ ବୁଧ ମହାଗ୍ରହଙ୍କର ଉପାସନା ମଧ୍ୟ ଆପଣ କରିପାରିବେ। ଯେକୌଣସି ଶୁକ୍ଳପକ୍ଷ ବୁଧବାର ଠାରୁ ଆରମ୍ଭ କରିକିରି ବୁଧ ଯନ୍ତ୍ର ଗୋଟେ ଅଷ୍ଟଗନ୍ଧ ଚନ୍ଦନ ସ୍ୟାହିରେ ବନେଇକିରି କାଗଜ ଉପରେ କିମ୍ବା ଭୋଜପତ୍ର ଉପରେ ତାକୁ ପ୍ରାଣ ପ୍ରତିଷ୍ଠା କରିକିରି ଗୋଟେ ଫ୍ରେମ୍ ଭିତରେ ବାଇଣ୍ଡିଂ କରିକିରି ରଖିକିରି ତାକୁ ନିତ୍ୟ ପୂଜା କରିକିରି ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ର 11 ମାଳା ଲେଖାଏଁ ଜପ କରିପାରିବେ। ପଞ୍ଚୋପଚାରରେ ବୁଧ ମହାଗ୍ରହଙ୍କୁ ପୂଜା କରିସାରିବା ପରେ ଓମ୍ ବୁମ୍ ବୁଧାୟ ନମଃ ମନ୍ତ୍ର ସକାଳେ 11 ମାଳା, ସନ୍ଧ୍ୟାବେଳେ 11 ମାଳା, ନଚେତ ପ୍ରତି 24 ଘଣ୍ଟାରେ ଗୋଟିଏ ଥର 11 ମାଳା ଜପ କରିବେ। ଆଉ ଏଇ ପ୍ରୟୋଗ କରିବାର ଠିକ୍ 5-6 ଦିନ ଭିତରେ ହିଁ ଆପଣଙ୍କୁ ତା'ର ପ୍ରଭାବଟା ଦେଖିବାକୁ ମିଳିଯିବ। ଆଉ ଏଇଟା ଅନେକ ଥର ପରୀକ୍ଷା କରାଯାଇଛି, ଅନେକ ଲୋକଙ୍କ ଉପରେ ସ୍ୱୟଂ ପରୀକ୍ଷା କରିକିରି ଦେଖିଛି, ସେମାନଙ୍କୁ ଏଇ ଟେକ୍ନିକ୍ଟା ଦେଇଛି। ସେମାନେ ବୁଧ ମହାଗ୍ରହଙ୍କର ପୂଜା ଉପାସନା କରିକିରି ଏ ମନ୍ତ୍ର ଜପ କରିକିରି ତା'ର ସୁଫଳ ପାଇଛନ୍ତି, ବୁଧ ମହାଗ୍ରହଙ୍କର ଅନୁକମ୍ପା ପ୍ରାପ୍ତି କରିଛନ୍ତି, କୃପା ପ୍ରାପ୍ତି କରିଛନ୍ତି। ତ ନିହାତି ଆପଣଙ୍କୁ ବି ସେମ୍ ଜିନିଷ ପ୍ରାପ୍ତି ହେଇଯିବ। ବୁଧ ମହାଗ୍ରହଙ୍କର ଶୁଭାଶିଷ ପ୍ରାପ୍ତି ହେବା ମାତ୍ରକେ ବୁଦ୍ଧି ଉଦୟ ହେଇଯାଏ। ପାଠପଢ଼ାରେ ଯଦି ଲାକ୍ସ ଆସୁଥାଏ, କିଛି ଅବଷ୍ଟାକିଲ୍ସ ଆସୁଥାଏ, ସେଇଟା କଟିଯିବ। ପାଠ ଯଦି ମନ ରହୁନଥିବ, ମନ ରହିବ। ଅନେକ ଜିନିଷକୁ ଯଦି ଆପଣ ଭୁଲି ଯାଉଛନ୍ତି, ସେଇଟା ଆପଣଙ୍କର ମନ ରହିବ। ଭୁଲା ରୋଗ, ଅପସ୍ମାର ରୋଗ ଠିକ୍ ହେଇଯିବ। ତେଣୁ ବ୍ରେନ୍ ରିଲେଟେଡ଼୍ ଯାହା କିଛି ସମସ୍ୟା ଆପଣଙ୍କର ଅଛି, ସେଗୁଡ଼ା ସବୁ ସଲ୍ଭ ହେଇଯିବ ବୁଧ ମହାଗ୍ରହଙ୍କର କୃପାଟା ହେଲେ। ତେଣୁ ବୁଧ ମହାଗ୍ରହଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ବୁଧବାର ଆପଣ ବ୍ରତ କରିପାରିବେ। ପ୍ରତ୍ୟେକ ମାସର ଚତୁର୍ଥୀ ତିଥିରେ ଆପଣ ବ୍ରତ କରିକିରି ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଉପାସନା କରିକିରି ତାଙ୍କୁ ଲଡ଼ୁ ଆଉ ଦୁବ ଅର୍ପଣ କରିପାରିବେ। ୟାଦ୍ୱାରା ମଧ୍ୟ ବୁଧ ମହାଗ୍ରହଙ୍କର କୃପା ପ୍ରାପ୍ତି ହେଇଥାଏ ଭଗବାନ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ। କେବଳ ବୁଧ ମହାଗ୍ରହଙ୍କର କାହିଁକି, ତାଙ୍କ ସହ କେତୁ ମହାଗ୍ରହଙ୍କର ମଧ୍ୟ କୃପା ପ୍ରାପ୍ତି ହେଇଥାଏ। କାରଣ ଭଗବାନ ଶ୍ରୀ ଗଣେଶ ହେଲେ ଜଣେ ଯାହାକୁ ଗ୍ରହମାନେ ବହୁତ ଭଲ ପାଆନ୍ତି। ସବୁ ଗ୍ରହ ମିଶିକିରି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ସବୁ ଦେବାଦେବୀ ମିଶିକି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି କି ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଉପାସନା ଜପ ତପ ଯିଏ ବି କରିବ, ଭଗବାନ ଶ୍ରୀ ଗଣେଶଙ୍କର ଭକ୍ତ ଯିଏ ହେଇଯିବ, ତା ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଏଇଟା ସମସ୍ତ ଦେବାଦେବୀ ମିଶିକିରି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତେଣୁ ଧନଧାନ୍ୟ ଦରକାର, ଯଶକୀର୍ତ୍ତି ଦରକାର, ବୁଦ୍ଧି ଦରକାର, ବିବେକ ଦରକାର, ଶୁଭ ଦରକାର, ଲାଭ ଦରକାର, ଆନନ୍ଦ ଦରକାର, ପ୍ରମୋଦ ଦରକାର, ଯାହା ଦରକାର ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଉପାସନା କରିବା ଦ୍ୱାରା ସବୁ କିଛି ମିଳିଯାଏ। ଖାଲି ଆବଶ୍ୟକତା ଅଛି ତ ଠିକ୍ ଟେକ୍ନିକ୍। ଭଗବାନ ଶ୍ରୀ ଗଣେଶଙ୍କର ବକ୍ରତୁଣ୍ଡ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ, ବହୁତ ବେନିଫିଟ୍ ମିଳିବ। ଆଉ ଏଇଟା ପ୍ରତ୍ୟକ୍ଷ ପ୍ରମାଣ ରହିଛି, ଅନେକ ଲୋକଙ୍କ ଉପରେ ଏକ୍ସପେରିମେଣ୍ଟ କରାଯାଇସାରିଛି ଆଉ ସେମାନଙ୍କୁ ସଫଳତା ମିଳିଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଜାତକ ବିଚାର ଚ୍ୟାନେଲକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।